ମୋ ନାଁ ସାର୍ ତାରାକାନ୍ତ ପ୍ରଧାନ, ନୂଆ କଷ୍ଟପାଳ, ନିହଲ ପ୍ରସାଦ। ଅନୁଗୋଳ ଆସିଥିଲୁ ଆଜ୍ଞା। ଦେଖନ୍ତୁ, କାରଣ ଆମର ସେଠି ପ୍ରଦୂଷଣ ଏତେ ଖରାପ ହେଉଛି ଯେ ଆମ ରହିବାଟା ବି ଅସମ୍ଭବ ରହୁଛି। କାରଣ ଆମେ ନ୍ୟୁଜ୍ରେ ଦେଖୁଛୁ, ଗୋଟେ ବାଇକ୍ରୁ ଯଦି ଧୂଆଁ ଟିକେ ବାହାରୁଛି, ପଲ୍ୟୁସନ୍ ତାକୁ କେତେ ଆକାର ଫାଇନ୍ କାଟୁଛନ୍ତି। ଆମେ ତ ସେ ଜାଗାରେ କ୍ରସର ଏତେ ଧୂଳି ଧାଳ ହେଉଛି ଯେ ମାନେ ସାଉଣ୍ଡ ଯେମିତି ହେଉଛି, ଧୂଳି ଧାଳ ସେମିତି ହେଉଛି। ଆମେ ରହିବୁ ସାର୍ କେମିତି? ସେଇ ଜାଗାକୁ ପଲ୍ୟୁସନ୍ ଅଫିସକି ଆସିଥିଲୁ, ସାର୍ଙ୍କ ସାଙ୍ଗରେ ଦେଖା ହେଲା, ଲିଖିତ ଆକାରରେ ବି ଦେଇଛୁ। ସାର୍ କହିଲେ ତାଙ୍କର କ'ଣ ଟିମ୍ ଗଠନ ହେଇଯାଇଛି, କଲେକ୍ଟର ଏମିତି କେତେ ଜଣ ଜଏଣ୍ଟ ଟିମ୍ ଗଠନ ହେଇଛି, ସେ ଭେରିଫିକେସନ୍ ପାଇଁ ଯିବେ। ନିର୍ଦ୍ଧାରିତ ଟାଇମ୍ ଦେଇନାହାନ୍ତି କିମ୍ବା ନିର୍ଦ୍ଧାରିତ ତାରିଖ ବି ଦେଇନାହାନ୍ତି। ଯାହାଦ୍ୱାରା କି ପଚାରି ଆସିଥିଲୁ, ଆଜ୍ଞା ଆମର ତ ଏତେ ଅସୁବିଧା ହେଉଛି, ଆଉ କ'ଣ କେମିତି କରାଯିବ? ଆମେ ତ କଲେକ୍ଟର ଅଫିସ୍ ବାରମ୍ବାର ଯାଇଛୁ, ତହସିଲ ବି ଯାଇଛୁ, ଗଲା ପରେ ବି ଆମର କିଛି ସଫଳତା ହେଇନି। ସେଥିପାଇଁ ଆମେ ଆଜ୍ଞା ଏଠି 120 କିଲୋମିଟର ଦୂରରୁ ଆସୁଛୁ ଅନୁଗୁଳକୁ, ମାନେ କଲେକ୍ଟର ସରି ପଲ୍ୟୁସନ୍ ଅଫିସ୍। ଆମ ଘର ସାର୍ ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ନିହଲ ପ୍ରସାଦ, ନୂଆ କଷ୍ଟିପାଳ।
ଆପଣଙ୍କୁ ନମସ୍କାର। ମୋ ପରିଚୟ ପ୍ରହ୍ଲାଦ ବେହେରା, ଢେଙ୍କାନାଳ ଜିଲ୍ଲା ଗୋବନ୍ଦିଆ ବ୍ଲକ ନୂଆ କୋଷ୍ଟିପାଳ, ନିୟରପ୍ରସାଦ ପଞ୍ଚାୟତ। ଆଜ୍ଞା, ଏଇ ପ୍ରଦୂଷଣ ଅଫିସ ଆସିଥିଲୁ। ନାଇଁ, ଆମେ ଢେଙ୍କାନାଳରେ ତ ଆଗରୁ ଢେଙ୍କାନାଳରେ ପ୍ରଦୂଷଣ ଅଫିସ ଏଇଠି ଅଛି ବୋଲି ଆମେ ଜାଣିଲି, ପଚାରି ପଚାରି ଏଠି ବି ଆସିଲୁ ବୁଝି ବାଜିକିରି। ଆଉ ଢେଙ୍କାନାଳର ଆମେ ପରିଶ୍ରମ ଅଫିସ ଅଛି ବୋଲି ଆମେ ଜାଣିନୁ, ପଚାରିଲୁ, ଅନୁଗୁଳରେ ଅଛି, ଏଠି ଆସିଲୁ। ଆଉ ସମସ୍ୟା ଆମର କ'ଣ ଅଛି ନା, ସେଠି ଗୋଟେ ଜଗବନ୍ଧୁ ଏଣ୍ଟରପ୍ରାଇଜେସର ନାମକ ଜଣେ କ୍ରସର, ମୁଦୁଲି କ୍ରସର ସେଠି ବସିଛି ଆମ ଘର ପାଖରେ। ଯଦି ସେ କେମିତି କ'ଣ ପରମିସନ୍ ହେଲା ଆମେ ଜାଣିନୁ ଯେ ସେଠି ବସିବା ଦ୍ୱାରା ଆମର ସେଠି ପାଖରେ ଘର ଗୁଡ଼ାକ ଜମା 30 ମିଟର 40 ମିଟର ପାଖାପାଖି ଘର ଗୁଡ଼ାକ ରହୁଛି। ରହିବା ଦ୍ୱାରା ସେଠି ଯେଉଁ କ୍ରସର ଗୁଣ୍ଡ ଉଡ଼ିବା ଦ୍ୱାରା ଆମର ଯେଉଁ ସ୍କୁଲ ବି ରହିଛି ସେଠି ପାଖରେ, ସ୍କୁଲଟେ ବି ରହିଛି, ସେଠି ଛୁଆ ପାଠଶାଠ ବି ପଢ଼ୁଛନ୍ତି। ଆଉ ଏଇଟା ହେବା ଦ୍ୱାରା କ'ଣ ଛୁଆ ଟିକେ ଭଲରେ ପାଠ ପଢ଼ି ପାରୁନାହାନ୍ତି, ଯେଉଁ ପ୍ରଦୂଷଣ ହେଉଛି ପାଠରେ ତାଙ୍କର ବ୍ୟାଘାତ ବି ଘଟୁଛି। କିନ୍ତୁ ତାପରେ ଆମର ଯେଉଁ ଘର ଗୁଡ଼ାକ ରହିଛି, ସେ ଯେଉଁ ଧୂଳି, ଯେଉଁ ଏତେ ଧୂଳି ଉଡ଼ୁଛି ଯେ ସେଠି ଯେଉଁ ଚୁଲି ଆମର ନିଜେ ଆମେ ଯେଉଁ ହାଣ୍ଡି ସେଠି ବସୁଛି, ସେ ଭାତ ହାଣ୍ଡିରେ ବି ଧୂଳି ପଡ଼ୁଛି। ଏଇଟା ପଡ଼ିବା ଦ୍ୱାରା ଆମର ବହୁତ ଅସୁବିଧା ହେଲା, ଏଇଠି ସେ ଅସୁବିଧା ହେଉଛି। ତାପରେ ଆମର ଯେଉଁ ଘର ଗୁଡ଼ାକ ସେଠି ପାଖାପାଖି କରିଛନ୍ତି, ଟିକେ ଟିକେ ଘର କରିଛି, ସେ କାନ୍ଥ ବି ଫାଟୁଛି, ଯେଉଁ ପୁଣି ଗୋଟେ ବ୍ଲାଷ୍ଟିଂ ହେଉଛି ସେଠି, ଗୋଟେ ପଥର ବି ଭାଙ୍ଗୁଛି। ସେ ସାର୍ ଆଜି କହିଲେ ନାଇଁ, ଏଇଟା ଗୋଟେ କଲେକ୍ଟରଙ୍କର କ'ଣ ଗୋଟେ ତାଙ୍କର କମିଟି ଗଢ଼ା ଯାଇଛି, ସେ କମିଟି ତାଙ୍କର ଗୋଟେ ଯାଇକିରି ସେ ଟିମ୍ ଯାଇକିରି ସେଠି ଆମର ତାଙ୍କର କ'ଣ ଦେଖିବେ, ମାପଚୁପ କରିବେ। ଆଉ ସେଇଟା ଏଇ କଥା ସାର୍ ଆମକୁ ଏଇ କଥା ଏମିତି କହିଲେ। ଯାହା ଅସୁବିଧା ହେଉଛି।
ମୋ ନାଁ ରବିବାରୀ ସିଧୁ, ଶ୍ରୀମତପୁରରୁ। କ'ଣ ପାଇଁ ଏଇ କସର ସକାଶେ, ଏଇ ମୁଦୁଲି କସର ସକାଶେ ଆମର ହଇରାଣ ହେଉଛୁ। ଆଉ କ'ଣ ଆଉ ଧୂଳି ଉଡ଼ୁଛି, ସେଇ କସର କତିରେ ଗ୍ୟାସ୍ ଅଛି, ତଳେ ଗ୍ୟାସ୍ ଅଛି, ଉପରେ କସର ହମ୍ପର ବସେଇଛି, ସେଇ ସକାଶେ ଆସିଥିଲୁ। ଆଉ କତିରେ ସାର୍ କହିଲେ ଯେ ଦେଖିବା କଲେକ୍ଟର ଅଫିସକି ସେମାନେ ଟିମ୍ କ'ଣ କ'ଣ କରିଛନ୍ତି, ସେଇଗୁଡ଼ା ଯେଉଁ ଯିବେ ମାପାଚୁପା କରିବେ କହୁଥିଲେ।